ନବୀନ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଶାସକ ଦଳକୁ ଘେରିଛି ବିଜୁ ଜନତା ଦଳ। ଆଉ 3 ଦିନ ହେଲାଣି ବିଧାନସଭାରେ ବିଜେଡିର ଆକ୍ରମଣ ଲଗାତାର ଭାବରେ ଜାରି ରହିଛି। ଆଉ ଲଗାତାର 3 ଦିନ ହେଲାଣି ଚାଲିପାରୁନି ବିଧାନସଭା ଅଧିବେଶନ। ଫ୍ରଣ୍ଟକୁ ଆସି ଲିଡ୍ କରୁଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆକ୍ସନ ପାଇଁ ନବୀନ କରିଛନ୍ତି ଦାବି। ଆଉ ଗୃହରେ ବିଜେଡି ସଦସ୍ୟମାନେ କରୁଛନ୍ତି ନାରାବାଜି, କାଉଣ୍ଟର ଆଟାକ୍ କରୁଛନ୍ତି ଶାସକ ବିଜେପି। ଆମେ ଦେଖିଲେ 3 ଦିନ ତଳେ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଥିଲା, ପ୍ରଥମେ ରାଜ୍ୟପାଳ ଅଭିଭାଷଣ ଦେଇ ବିଧାନସଭା ଯେମିତି ଚିରାଚରିତ ଆରମ୍ଭ ହୁଏ ସେହି ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା। କିନ୍ତୁ ଆମେ ଦେଖିଲେ ଯେତେବେଳେ ରାଜ୍ୟପାଳ ନିଜର ଅଭିଭାଷଣ ରଖୁଥିଲେ, ସେ ସମୟରେ ହିଁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ। ଅଭିଯୋଗ ରହିଥିଲା, ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ପୁଅଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଏଭଳି କିଛି ଅଭିଯୋଗ କରି ପ୍ରଥମ ଦିନରେ ୱାକଆଉଟ୍ କରିଥିଲେ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆମେ ଗତକାଲି ମଧ୍ୟ ଦେଖିଲେ ସମାନ ସ୍ଥିତି ବିଧାନସଭାରେ ଲାଗି ରହିଥିଲା। ଏଭଳିକି ଗତକାଲି ବାଚସ୍ପତିଙ୍କର ମାଇକ୍ ମଧ୍ୟ ଭାଙ୍ଗିଲେ ଜଣେ ସଦସ୍ୟ, ତେଣୁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ଏବଂ ଆଜି ମଧ୍ୟ ଆମେ ବିଧାନସଭାରେ ଦେଖିଲେ ସମାନ ଚିତ୍ର। ଗୋଟିଏ ପଟେ ଓଡ଼ିଆ ଅସ୍ମିତା, ବଜେଟ୍ରେ ଓଡ଼ିଶାକୁ ପାତର ଅନ୍ତର କରାଯାଇଥିବା ବା ଗୁରୁତ୍ୱ ଦିଆଯାଇନଥିବା, ଏଭଳି କିଛି ଅଭିଯୋଗ ଆଣିଥିଲେ ବିରୋଧୀ ବିଜୁ ଜନତା ଦଳର ସଦସ୍ୟମାନେ। ସେହିଭଳି କଂଗ୍ରେସ ସଦସ୍ୟମାନେ ମଧ୍ୟ ଏଥିରେ ତାଳ ମିଳାଇଥିଲେ, ଯାହାଫଳରେ ଆଜି ମଧ୍ୟ ବିଧାନସଭାରେ ଆମେ ଦେଖିଲେ ହଟ୍ଟଗୋଳ ଏବଂ ତାପରେ ପରେ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ଆଜି ଜୋରଦାର ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କ ପୁଅ କାହିଁକି ଆଇନକୁ ହାତକୁ ନେଇଛନ୍ତି ବା ଆଇନକୁ ହାତକୁ ନେବା ପରେ ମଧ୍ୟ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଏ କଥା କହିଥିଲା। ସେହିଭଳି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ କଂଗ୍ରେସ ସଦସ୍ୟମାନେ ଆଜି ଉଠାଇ ଗୃହରେ ହଟ୍ଟଗୋଳ କରିଥିଲେ। ଏବଂ ଅନ୍ୟପଟେ ଆମେ ଦେଖୁଛେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଆ ଅସ୍ମିତା ଏ କଥା କହି ଆସୁଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ନୀରବ ରହିଛନ୍ତି? ଗୃହରେ ବିବୃତି ନ ରଖିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳି ପ୍ରତିବାଦ ଜାରି ରଖିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଯେ ପର୍ଯ୍ୟନ୍ତ ସରକାର ଗୃହରେ ବିବୃତି ନ ରଖିଛନ୍ତି, ଉପବାଚସ୍ପତି ନିର୍ବାଚନକୁ ଛାଡ଼ିଲେ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ ବିଜୁ ଜନତା ଦଳ, ଏକଥା ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ରାଜ୍ୟବାସୀଙ୍କର ଅପେକ୍ଷା ରହିଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି 24 ବର୍ଷର ଶାସନରେ ଅନ୍ତ ଘଟାଇ ରାଜ୍ୟରେ ଶାସନକୁ ଆସିଥିଲା ଏବଂ ଅନ୍ୟପଟେ ଯିଏକି 24 ବର୍ଷ ଶାସନରେ ରହିଥିଲା ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ତେଣୁ ପ୍ରଥମ ଅଧିବେଶନରେ ହିଁ ଦେଖିବା ପାଇଁ ମିଳୁଛି କି ଶାସକ ବିରୋଧୀଙ୍କ ଭିତରେ କେମିତି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଗୃହର ଅବସ୍ଥା କ'ଣ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୃହ ଚଳାଇବା ଏତେ ସହଜ ହୋଇନପାରେ, କାରଣ ମୁଖ୍ୟ ବିରୋଧୀର ଭୂମିକା ଚଳିତ ଥର ନେଉଛି ବିଜୁ ଜନତା ଦଳ ଏବଂ ଯାହା ପାଖରେ ସଂଖ୍ୟା ଅଛି 51। ସେହିଭଳି କଂଗ୍ରେସ ହାତରେ ମଧ୍ୟ 14 ଜଣ ସଦସ୍ୟ ରହିଛନ୍ତି। ଅର୍ଥାତ୍ ଯଦି ଚର୍ଚ୍ଚା କରାଯାଏ ତାହେଲେ ପାଖାପାଖି 78 ଜଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି, ବିଜେଡି ଏବଂ କଂଗ୍ରେସ ବିରୋଧୀ ପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟା ରହିଛି। ଏବଂ ସଂଖ୍ୟାକୁ ଦେଖିଲେ ଅନୁମାନ କରାଯାଇପାରେ କି ପ୍ରତିଟି ଅଧିବେଶନରେ ଏଭଳି ତୁମ୍ବି ତୁଫାନ ହୋଇପାରେ। ଯେକୌଣସି ପ୍ରସଙ୍ଗ ଉଠିବ ବା ଯେସବୁ ପ୍ରସଙ୍ଗରେ ଆଲୋଚନା ହେବା କଥା ସେସବୁ ପ୍ରସଙ୍ଗ ଆଲୋଚନା ହେବ, କିନ୍ତୁ ତାରି ଭିତରେ କାଉଣ୍ଟର ଆଟାକ୍ ଏବଂ କାଉଣ୍ଟର ମଧ୍ୟ କରାଯିବ। ତେଣୁ ପ୍ରତିଟି ବିଧାନସଭା କ୍ଷେତ୍ର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କର ଆଶା ରୁହେ କି ବିଧାନସଭାରେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା ହେବ, ରାଜ୍ୟର ବିକାଶ ଦିଗରେ ଚିନ୍ତା କରାଯିବ, ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବାସ୍ତବରେ ଆମେ ଲଗାତାର ଭାବରେ 3 ଦିନ ହେଲାଣି ଦେଖି ଆସୁଛେ ବିଧାନସଭାର ସ୍ଥିତି, ନା କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରୁଛି ନା କୌଣସି ପ୍ରକାର କଥାବାର୍ତ୍ତା ହୋଇପାରୁଛି, ଯାହାର ପରିଣାମ ସ୍ୱରୂପ ବିଧାନସଭା ଅଧିବେଶନ 3 ଦିନ ହେଲାଣି ଗୋଟିଏ ପ୍ରକାର ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଗୋଟେ ସୂଚନା ବା ଗୋଟେ ଧାରଣା ମଧ୍ୟ ସୃଷ୍ଟି ହେଉଛି କି ଆଗାମୀ ସମୟରେ ବିଜୁ ଜନତା ଦଳ ଯେଉଁ ବିରୋଧୀର ଭୂମିକା ନିର୍ବାହ କରୁଛି ସେ ଆହୁରି ଶକ୍ତ ହେବ, କାରଣ ନବୀନ ଫ୍ରଣ୍ଟ ଲାଇନ୍ରୁ ଲିଡ୍ କରୁଛନ୍ତି। ପ୍ରଥମେ ତ ଅନୁମାନ କରାଯାଉଥିଲା କି ବିରୋଧୀ ଦଳ ନେତା କିଏ ହେବେ, ସେ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ସେ ଚର୍ଚ୍ଚାରେ ଅବସାନ ଘଟାଇ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ହିଁ ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ଦେଲା। ଏବଂ ବିରୋଧୀ ଦଳର ନେତା ଭାବରେ ନବୀନ ଦାୟିତ୍ୱ ନେବା ପରେ ଆମେ ଦେଖୁଛେ ବିଜେଡି ବର୍ତ୍ତମାନ ସଂଗଠିତ ହୋଇ ଆଗକୁ ବଢ଼ୁଛି। ଅର୍ଥାତ୍ ଯେଉଁ ସବୁ ପ୍ରସଙ୍ଗ ରାଜ୍ୟରେ ରହିଛି ବା ଯେଉଁ ସବୁ ସମସ୍ୟା ରହିଛି, ସେସବୁ ସମସ୍ୟାକୁ ବର୍ତ୍ତମାନ ମୁଦା କରୁଛି ବିଜୁ ଜନତା ଦଳ। ତା ସହିତ ଓଡ଼ିଆ ଅସ୍ମିତା ଆମେ ଦେଖିଥିଲେ କି ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଆ ଅସ୍ମିତାକୁ ଏକ ବିରାଟ ବଡ଼ ପ୍ରସଙ୍ଗ କରାଯାଇଥିଲା ଏବଂ ସେ ଓଡ଼ିଆ ଅସ୍ମିତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ଭାରକୁ ଆସିଛି। ଏବଂ ବର୍ତ୍ତମାନ ବିଜେଡି ସେଇ ଓଡ଼ିଆ ଅସ୍ମିତାକୁ ହିଁ ପ୍ରସଙ୍ଗ କରୁଛି ବା ପ୍ରଶ୍ନ ନେଇ ଭାରତୀୟ ଜନତା ପାର୍ଟିକୁ ଘାଇଲା କରିବା ପାଇଁ ଚେଷ୍ଟା କରୁଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ରହୁଛନ୍ତି। ତିନିଟି ବିଧାନସଭା ଅଧିବେଶନର ଅର୍ଥାତ୍ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି, ସହମତି ପାଇଁ ବା ଗୃହ ସୁରୁଖୁରୁରେ ଚଳାଇବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି, ଆମେ ପୁରା ଅପଡେଟ୍ ନେଇ ନେବା। ଅଜେଶ, ଆଜିର ଅପଡେଟ୍ ଦିଅନ୍ତୁ। ଆଜି ବିଧାନସଭାର ଚିତ୍ର କ'ଣ ଥିଲା ଏବଂ ଏ ସ୍ଥିତିରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ? ସର୍ବଦଳୀୟ ବୈଠକରେ ଏ ସମ୍ପର୍କରେ କିଛି ଆଲୋଚନା ହେବ କି?
ରହିଛି, ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ବି ଧୋଇଯାଉଛି। ଆଜି ଆପଣ ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଥିଲା। କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଥିଲା, ସମବାୟ ବିଭାଗ ଥିଲା, ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ, ଏଭଳି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ତା ବାଦ ଦେଖିବେ, ଆଜି ମଧ୍ୟ ବିରୋଧୀଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ମୁଲତବୀ ମଧ୍ୟ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ରଥଯାତ୍ରା ବିଭ୍ରାଟ ନେଇ ମଧ୍ୟ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ତାହା ମଧ୍ୟ ଆଲୋଚନା ହୋଇପାରିଲା ନାହିଁ ଏବଂ ଶୂନ୍ୟକାଳ ମଧ୍ୟ ଧୋଇଗଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ, ପ୍ରଶ୍ନକାଳ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି, କିନ୍ତୁ 4ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଶାସକ ଦଳ କିଭଳି ସାମ୍ନା କରୁଛି, ତା ଉପରେ ମଧ୍ୟ ନଜର ଅଟକି। 4ଟା ପରେ ସବୁକିଛି ସ୍ପଷ୍ଟ ହେବ। କାରଣ ଯେହେତୁ କୁହାଯାଉଛି 4ଟାରେ ଅଧିବେଶନ, ଅର୍ଥାତ୍ ଯେତେବେଳେ ଉପବାଚସ୍ପତିଙ୍କ ନିର୍ବାଚନ ରହିଛି, ଆଜି ଭବାନୀ ଶଙ୍କର ଭୋଇଙ୍କ ନାଁ ମଧ୍ୟ ଘୋଷଣା କରାଯିବ ଉପବାଚସ୍ପତି ଭାବେ, ବିଜେଡି ସେଥିରେ ସାମିଲ ହେବ। ଯେହେତୁ ଏକ ସାମ୍ବିଧାନିକ ପ୍ରକ୍ରିୟା, ସେଥିରେ ବିଜେଡି ନିଜର ଦାୟିତ୍ୱ ନିର୍ବାହ କରିବ ବୋଲି ସ୍ପଷ୍ଟ କରିଛି। କିନ୍ତୁ ଯେପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଅର୍ଥାତ୍ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏ ପ୍ରସଙ୍ଗରେ ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗୃହରେ କୌଣସି ବିବୃତ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ବିଜନେସରେ ଅଂଶଗ୍ରହଣ କରିବ ନାହିଁ ବୋଲି ବିଜେଡି ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିସାରିଛି। ଆପଣ ଆଜିର ଦିନ ତମାମ ଯଦି ଚିତ୍ର ଦେଖିବେ, ପ୍ରଶ୍ନକାଳ ଆରମ୍ଭରୁ ଅନ୍ୟ 2 ଦିନ ପରେ ବିଜୁ ଜନତା ଦଳ ସମାନ ପ୍ରସଙ୍ଗ ଉଠାଇଥିଲା। ଅର୍ଥାତ୍ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଏତେ ଦିନ ପରେ ବି ଆକ୍ସନ କ'ଣ ହୋଇଛି, ବର୍ତ୍ତମାନ ଏହାର ଅଗ୍ରଗତି କ'ଣ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ବିଜୁ ଜନତା ଦଳ ଅଡ଼ି ବସିଛି। ଆକୁ ନେଇ ହୋହାଲ୍ଲା କରିଥିଲା, ନାରାବାଜି ମଧ୍ୟ କରିଥିଲା, ମଧ୍ୟଭାଗକୁ, ଗୃହର ମଧ୍ୟଭାଗକୁ ମଧ୍ୟ ଓହ୍ଲାଇଥିଲା ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ଯେତେବେଳେ ଏହି ପ୍ରସଙ୍ଗକୁ ନେଇ 2 ଦିନ ହେବ ବିଜୁ ଜନତା ଦଳ ସହିତ ସ୍ୱର ମିଳୁଥିଲା, କିନ୍ତୁ ଆଜି କଂଗ୍ରେସର ପ୍ରସଙ୍ଗ ଅଲଗା ଥିଲା, ତାହା ଥିଲା କେନ୍ଦ୍ର ଅବହେଳା। ଅର୍ଥାତ୍ ଗତକାଲି କେନ୍ଦ୍ର ବଜେଟ୍ ଯେତେବେଳେ ଆସିଛି, ଯେଉଁଥିରେ କି ଆନ୍ଧ୍ର ଏବଂ ବିହାରକୁ ମଧ୍ୟ ଯେତେବେଳେ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି, କିନ୍ତୁ ଓଡ଼ିଶା ପାଇଁ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ବୋଲି କେନ୍ଦ୍ର ସରକାର, ସେ ନେଇ କଂଗ୍ରେସ ମଧ୍ୟ ଅଭିଯୋଗ ବାଢ଼ିଥିଲା ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେଇ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ଅର୍ଥାତ୍ ଦୁଇ ବିରୋଧୀ ମିଶିଥିଲେ, ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ, କିନ୍ତୁ ପ୍ରସଙ୍ଗ ଥିଲା ଭିନ୍ନ। ବିଜେଡିର ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା, ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏ ସଂକ୍ରାନ୍ତ ସରକାରଙ୍କ ବିବୃତ୍ତି ଦାବି କରି ବିଜୁ ଜନତା ଦଳ ଅଡ଼ି ବସିଥିଲା। ଅନ୍ୟପଟେ କଂଗ୍ରେସ ଦାବି କରିଥିଲା ବା କଂଗ୍ରେସ ଅଭିଯୋଗ ଆଣିଥିଲା କେନ୍ଦ୍ର ଅବହେଳା। ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଉଭୟ ବିରୋଧୀ ତୁମ୍ବି ତୁଫାନ କରିଥିଲେ, ଗୃହ ଚଲାଇବା ମଧ୍ୟ ସମ୍ଭବ ହୋଇନଥିଲା। 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା, ଯାହାଦ୍ୱାରା କି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଥିଲା। କିନ୍ତୁ ଆଶା କରାଯାଉଥିଲା ହୁଏତ 11:30 ସ୍ୱାଭାବିକ ହେବ, କିନ୍ତୁ ସମାନ ସ୍ଥିତି ଦେଖିବାକୁ ମିଳିଲା। 11:30ରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ପୁନର୍ବାର ଦେଖିବେ, ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଏଠି ବିଜୁ ଜନତା ଦଳ ଗୋଟେ ଅଭିଯୋଗ ରହୁଛି କି ସରକାର ବା ଶାସକ ଦଳ ଗୃହ ଚଲାଇବାକୁ ଚାହୁଁନାହାନ୍ତି। ନୂଆ ସରକାର, ଅନେକ ଗୁଡ଼ିଏ ଦେଖିବେ ଯେଉଁ କିଛି ଅଭିଜ୍ଞତା ନାହିଁ, ଅନୁଭବ ନାହିଁ, ତେଣୁ ସରକାର ଅଡୁଆରେ ପଡ଼ିବେ ଭାବି ଦେଖିବେ ବର୍ତ୍ତମାନ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, କୁହାଯାଉଛି ସରକାର କାଳେ ବ୍ୟାକଫୁଟରେ ରହିବେ, ତେଣୁ ସରକାର ଏ ସଂକ୍ରାନ୍ତରେ ବିବୃତ୍ତି ରଖୁନାହାନ୍ତି କିମ୍ବା ଆଲୋଚନାକୁ ମଧ୍ୟ ଆସୁନାହାନ୍ତି। ଇଏ ଥିଲା ବିଜୁ ଜନତା ଦଳର ଏହା ମଧ୍ୟ ଯୁକ୍ତି ଥିଲା। କିନ୍ତୁ ଯେତେବେଳେ
ବିଲକୁଲ ଆରୋପ ପ୍ରତ୍ୟାରୋପ ଭିତରେ 3 ଦିନ ହେଲାଣି ବିଧାନସଭା କ୍ଷେତ୍ର ଧୋଇ ଯାଉଛି ବା ବିଧାନସଭା ଅଧିବେଶନର ଦିନ ସରିଯାଉଛି ଏବଂ ଏହାରି ଭିତରେ ସମସ୍ତଙ୍କର ଆଶା ରୁହେ ରାଜ୍ୟବାସୀଙ୍କର କି ବିଧାନସଭା ଏଭଳି ଏକ ଜାଗା ଯେଉଁଠି ବିଭିନ୍ନ ପ୍ରସଙ୍ଗ ଉଠିବ, ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା ହେବ, ରାଜ୍ୟର ବିକାଶ ପାଇଁ ଆବଶ୍ୟକତା କ'ଣ ସେ ସମ୍ପର୍କରେ ସଦସ୍ୟମାନେ ମତାମତ ଦେବେ। କିନ୍ତୁ ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛେ ତାହା ସମ୍ଭବ ହୋଇପାରୁନାହିଁ। ତାର କାରଣ ରହୁଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଏବେ ମଧ୍ୟ ବିଧାନସଭାରେ ଜାରି ରହିଛି ଏବଂ ସେ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ ଶାସକ ଦଳକୁ ଟାର୍ଗେଟ କରିବାରେ ଲାଗିଛି। ଅଜେଶ, ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ବର୍ତ୍ତମାନ ଚେଷ୍ଟା କ'ଣ କରାଯାଉଛି? ସର୍ବଦଳୀୟ ବୈଠକ ଯଦି ଡକାଯାଏ ତାହେଲେ ସମସ୍ତେ ଆସିବେ କି? ସହମତି ଭିତ୍ତିରେ ଆଲୋଚନା ହେବ କି? ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତେ ଚେଷ୍ଟା କରିବେ କି? ଏଇ ଆଶା କରାଯାଇପାରେ?
ଦେଖନ୍ତୁ, ପୂର୍ବ ଅଧିବେଶନରେ ଯଦି ଏଭଳି ହଟ୍ଟଗୋଳ ଜାରି ରୁହେ, ଗୃହରେ ଅସ୍ୱାଭାବିକତା ଜାରି ରୁହେ, ଅଚଳାବସ୍ଥା ଜାରି ରୁହେ, ତାହେଲେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥାନ୍ତି, ସମସ୍ତଙ୍କ ସହମତରେ ମଧ୍ୟ ଗୃହ ଚଲାଇବାକୁ ଉଦ୍ୟମ କରିଥାନ୍ତି। କିନ୍ତୁ ଯେହେତୁ 3 ଦିନ ପରେ ଆଜି ଦେଖିବେ ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ନିଷ୍କର୍ଷ ବାହାର ନଥିଲା। ବିଜୁ ଜନତା ଦଳ ଗୋଟେ ଅଭିଯୋଗ ମଧ୍ୟ ରହୁଛି, ଏପର୍ଯ୍ୟନ୍ତ ଆଡଭାଇଜରୀ କମିଟି ମଧ୍ୟ ଗଠନ କରାଯାଇ ନାହିଁ, ଯାହାକି ଗୋଟେ ଗୃହ ଚଲାଇବାରେ ବା ଗୃହକୁ ସ୍ୱାଭାବିକ ସ୍ଥିତିକୁ ଆଣିବାରେ କମିଟି ମଧ୍ୟ କାମ କରେ। କିନ୍ତୁ ଯେହେତୁ ସରକାର ସମ୍ପୂର୍ଣ୍ଣ ନୂଆ, ଅଭିଜ୍ଞତା ମଧ୍ୟ ରହିନାହିଁ, ତେଣୁ ସରକାର ଏଭଳି ଗୃହ ଚଲାଇବାକୁ ଚାହୁଁନାହାନ୍ତି, କାଳେ ବ୍ୟାକଫୁଟରେ ରହିବେ, ସେଥିପାଇଁ ଏଭଳି କୌଣସି ପଦକ୍ଷେପ ନେବାକୁ ଚାହୁଁନି ବୋଲି ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରୁଛି। କିନ୍ତୁ ଦେଖିବେ, ଭାରତୀୟ ଜନତା ପାର୍ଟିର ଏଠି ଗୋଟେ ଅଭିଯୋଗ ରହୁଛି କି ବିରୋଧୀ ଦଳ ଅସହିଷ୍ଣୁ ହୋଇପଡ଼ିଛି, 24 ବର୍ଷରେ ଯେଉଁ କିଛି କାମ କରିନଥିଲେ, ମୋହନ ସରକାର କାମ ଆଗକୁ ନେଉଛନ୍ତି, ସବୁକିଛି ଠିକଠାକ କରୁଛନ୍ତି, ତେଣୁ ଗୋଟେ ବାଧା ଦେବାକୁ ବିଜୁ ଜନତା ଦଳ ପ୍ରୟାସ କରୁଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଇଏ ଥିଲା ଉଭୟ ଉଭୟଙ୍କର ଆରୋପ ପ୍ରତ୍ୟାରୋପ ଅଭିଯୋଗ ମଧ୍ୟ ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୃହ ଆଗକୁ କେମିତି ଚାଲିବ, କାରଣ ଆହୁରି ଅନେକ ବିଜନେସ୍ ରହିଛି, ଅନେକ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଆଲୋଚନା ହେବା ପାଇଁ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଆଲୋଚନା ହୋଇପାରୁନାହିଁ, ଜିରୋ ଆୱାରରେ କୌଣସି ପ୍ରସଙ୍ଗ ଉଠି ପାରୁନାହିଁ, ଆଡଜର୍ନମେଣ୍ଟ ମଧ୍ୟ 2 ଦିନ ହେବ ଆଲୋଚନା ହୋଇପାରୁନାହିଁ। ଏଭଳି ସ୍ଥିତିରେ ଆସନ୍ତାକାଲି ବଜେଟ୍ ରହୁଛି, କାରଣ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବେ। ତେଣୁ ଆସନ୍ତାକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିନଟି ରହୁଛି, ତେଣୁ କିଭଳି ଭାବେ ବାଚସ୍ପତି ବା ସରକାରୀ ଦଳ କ'ଣ ପ୍ରୟାସ କରୁଛି ବିରୋଧୀଙ୍କୁ ମନେଇ ଏକାଠି କରିବାକୁ ବା ଗୃହକୁ ଆଣିବାକୁ, ନା ଦେଖିବେ ବିରୋଧୀଙ୍କ ଅନୁପସ୍ଥିତିରେ ବଜେଟ୍ ଉପସ୍ଥାପନ ହେବ, ତାହା ବର୍ତ୍ତମାନ ବଡ଼ କଥା। କାରଣ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହିଛି, ଯେପର୍ଯ୍ୟନ୍ତ ଗୃହରେ ସରକାର ବିବୃତ୍ତି ନ ରଖିଛନ୍ତି ଏ ସଂକ୍ରାନ୍ତରେ, ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କିମ୍ବା କ'ଣ ପଦକ୍ଷେପ ନେଇଛନ୍ତି ସେ ସଂକ୍ରାନ୍ତରେ ବିବୃତ୍ତି ନ ରଖିଛନ୍ତି, ତେଣୁ କେବଳ ଉପବାଚସ୍ପତି ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଜନେସରେ ପାର୍ଟିସିପେଟ୍ କରିବ।
ଅର୍ଥାତ୍ ବିରୋଧୀଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ବିବୃତ୍ତି ନ ରଖିଛନ୍ତି ସେ ପର୍ଯ୍ୟନ୍ତ ଗୃହ ସୁରୁଖୁରୁରେ ଚଳାଇ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ବିଧାନସଭା କ୍ଷେତ୍ର ଉପରେ ନଜର ରଖିଛୁ ବା ଏହି ଅଧିବେଶନ ଉପରେ ନଜର ରଖିଛୁ ଏବଂ ସମସ୍ତଙ୍କର ଆଶା ଅପେକ୍ଷା ରହିଛି କେମିତି ସୁରୁଖୁରୁରେ ବିଧାନସଭା ଚାଲୁ, ରାଜ୍ୟ ପ୍ରସଙ୍ଗ ଆଲୋଚନା ହେଉ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଏ ପରିପ୍ରେକ୍ଷୀରେ ତିନି ରାଜନୈତିକ ଦଳର ନେତା କ'ଣ କହୁଛନ୍ତି ବିଧାନସଭା ଅଧିବେଶନକୁ ନେଇ, ଆସନ୍ତୁ ଶୁଣିନେବା।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସର ଯେ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାର୍କଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେ ମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ଦେଖନ୍ତୁ, କେନ୍ଦ୍ର ଯେଉଁ ବଜେଟ୍ କଲେ, ଆନ୍ଧ୍ରା ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ। ଯେଉଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି ଓଡ଼ିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ଗୋଟେ କଥା ଅଛି ଯେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚିଛନ୍ତି। ଯେଉଁ କଥା 24 ବର୍ଷରେ କରିନ ପାରୁଥିଲେ, ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି, ସେଥିରେ ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଯେଉଁଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। ଏବଂ ଯେଉଁ କଥା ଉଠେଇଛନ୍ତି ଯେ ବିଜନେସ୍ ଆଡଭାଇଜରୀ କମିଟି ଗଠନ ହେବା କଥା, କ'ଣ ହେବା କଥା, କେଉଁଠି ଚର୍ଚ୍ଚା ହେବା କଥା, ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଗୃହର ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି, ନିଶ୍ଚିତ ଭାବରେ ଯିଏ ବକ୍ତବ୍ୟ ଦେଲେ ତାଙ୍କର ବୋଧେ ଜ୍ଞାତ ସାର।
ଆରୋପ ପ୍ରତ୍ୟାରୋପ, ଅଭିଯୋଗ ଏବଂ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ବର୍ତ୍ତମାନ ଜାରି ରହିଛି ବିଧାନସଭା କ୍ଷେତ୍ର ଏବଂ 3 ଦିନ ହେଲାଣି ଆମେ ଦେଖୁଛେ ବିଧାନସଭା ଅଧିବେଶନ ଧୋଇ ଯାଉଛି, ଅର୍ଥାତ୍ କୌଣସି ପ୍ରସଙ୍ଗରେ ଆଲୋଚନା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପଟେ ବିରୋଧୀ ଅଡ଼ି ବସିଛନ୍ତି କି ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, କାହିଁକି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏବଂ ଏପଟେ ସରକାରୀ ଦଳର କହିବା କଥା, 24 ବର୍ଷ ସରକାରରେ ଯାହା କରିପାରିନଥିଲା ବିଜୁ ଜନତା ଦଳ, ଯେତେବେଳେ ସାମ୍ନାରେ ଦେଖୁଛି ଭାରତୀୟ ଜନତା ପାର୍ଟି କିଛି ବଳିଷ୍ଠ ପଦକ୍ଷେପ ନେଉଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଉଛି, ସେତେବେଳେ ଅସହିଷ୍ଣୁ ହୋଇ ଉଠୁଛନ୍ତି ବିରୋଧୀ ଦଳ ଏବଂ ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି। ଅଜେଶ, ଆମେ ସମସ୍ତେ ଜାଣିଛେ ବିଧାନସଭାରେ ଏଭଳି ହଟ୍ଟଗୋଳ ହେବା ବା ଏଭଳି ଆଲୋଚନା ପର୍ଯ୍ୟାଲୋଚନା ହେବା, ଗୃହ ଅଚଳାବସ୍ଥା ସ୍ଥିତି ସୃଷ୍ଟି ହେବା ଏ କୌଣସି ନୂଆ କଥା ନୁହେଁ। ତେଣୁ ସବୁକିଛି ନିର୍ଭର କରେ ବାଚସ୍ପତିଙ୍କ ଉପରେ, ବାଚସ୍ପତି କେମିତି ଗୃହକୁ ସମ୍ଭାଳୁଛନ୍ତି, ସେ ଦିଗରେ କ'ଣ ପ୍ରଚେଷ୍ଟା କରୁଛନ୍ତି ଏବଂ ସୁରୁଖୁରୁରେ ଚଳାଇବା ପାଇଁ ଗୃହକୁ କ'ଣ ସବୁ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହରେ ଏଭଳି ଅଚଳାବସ୍ଥା ଜାରି ରହିଲେ ବାଚସ୍ପତିଙ୍କର ପ୍ରମୁଖ ଭୂମିକା ରହୁଛି କି ସର୍ବଦଳୀୟ ବୈଠକ ଡାକି ମଧ୍ୟ ସମସ୍ତଙ୍କ ସହମତିରେ ଗୃହ କାର୍ଯ୍ୟକୁ ଆଗେଇ ନେବା।
କିନ୍ତୁ ଆମେ 3 ଦିନ ଧରି ଦେଖିବେ ଏଭଳି ଅଚଳାବସ୍ଥା ଜାରି ରହିଥିଲା। ଗୋଟେ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ଅଡ଼ି ବସିଥିଲେ, କିନ୍ତୁ ଗୋଟେ ପଟେ ଶାସକ ଦଳ ମଧ୍ୟ ତାର ଯୁକ୍ତି ରଖୁଥିଲା, କିନ୍ତୁ ସର୍ବଦଳୀୟ ବୈଠକ ଡକା ହେଉନଥିଲା। କିନ୍ତୁ ଆଜି ଶେଷରେ ହୁଏତ ସ୍ଥିତି ଏଭଳି ହେଲା, ଯେତେବେଳେ ଅଚଳାବସ୍ଥା ଜାରି ରହିଛି, କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ, କୌଣସି ବିଜନେସ୍ ଉପରେ ଆଲୋଚନା ହୋଇପାରୁନାହିଁ। ତେଣୁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା ଅଳ୍ପ ସମୟ ପାଇଁ, କିନ୍ତୁ ସେଥିରେ କୌଣସି ନିଷ୍କର୍ଷ ବାହାର ନଥିବା ମଧ୍ୟ କୁହାଯାଉଛି କି ହୁଏତ ସହମତି ପ୍ରକାଶ ପାଇନି, କୌଣସି ପ୍ରସଙ୍ଗକୁ ନେଇ ଶାସକ ଦଳ ରାଜି ହୋଇନି କିମ୍ବା ବିରୋଧୀ ଦଳ କୌଣସି ପ୍ରସଙ୍ଗକୁ ନେଇ ରାଜି ହୋଇନି। ଏଭଳି ସ୍ଥିତିରେ ହୁଏତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ଆଉ ବଡ଼ କଥା ହେଉଛି ଯେ ବିଜନେସ୍ ଆଡଭାଇଜରୀ କମିଟି ମଧ୍ୟ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ, ଯେଉଁଥିପାଇଁ କି ଗୃହରେ ଏଭଳି ଯେଉଁ ସ୍ଥିତି ଉପୁଜୁଛି, କିନ୍ତୁ ତା ନେଇ କୌଣସି ପଦକ୍ଷେପ ନିଆଯାଇପାରୁନି ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଗୃହ ରହିଛି, କିନ୍ତୁ କୌଣସି ଆପଣ ଦେଖିବେ 3 ଦିନ କେବଳ ରାଜ୍ୟପାଳଙ୍କ ଅଭିଭାଷଣକୁ ଛାଡ଼ିଲେ ଅନ୍ୟ କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। 3 ଦିନ ଦେଖିବେ 2 ଦିନ ପ୍ରଶ୍ନକାଳ ଆଲୋଚନା ହୋଇପାରିଲା ନାହିଁ, ଜିରୋ ଆୱାରରେ କୌଣସି ପ୍ରସଙ୍ଗ ଉଠିପାରି ନାହିଁ, କିମ୍ବା ମୁଲତବୀ 2 ଦିନ ହେବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ଥିଲା। ଗତକାଲି ଦରଦାମ ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ଆଲୋଚନା ଥିଲା, ଆଜି ଦେଖିବେ ରଥଯାତ୍ରା ବିଭ୍ରାଟ ପ୍ରସଙ୍ଗରେ ମଧ୍ୟ ମୁଲତବୀ ଥିଲା, ତାହା ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ, ସେ ସମୟରେ ଯଦି ଏଭଳି ସ୍ଥିତି ଜାରି ରୁହେ ତାହେଲେ ଗୋଟେ ଭିନ୍ନ ସ୍ଥିତି ମଧ୍ୟ ସୃଷ୍ଟି ହେବ। କାରଣ ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ଶାସକ ଏବଂ ବିରୋଧୀ ଦଳର ଉପସ୍ଥିତିରେ ହିଁ ବଜେଟ୍ ଉପସ୍ଥାପନ ହୋଇଥାଏ ଏବଂ ଉଭୟ ମଧ୍ୟ ଉପସ୍ଥିତ ମଧ୍ୟ ରହିଥାନ୍ତି, ଅର୍ଥମନ୍ତ୍ରୀ ମଧ୍ୟ ବଜେଟ୍ ଉପସ୍ଥାପନ କରିଥାନ୍ତି। ତେଣୁ ଏଭଳି ଯେଉଁ ଅଚଳାବସ୍ଥା ଜାରି ରହିଛି, ହୁଏତ ସେଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଗୋଟେ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ, ତାହା ମଧ୍ୟ ଆଶଙ୍କା କରାଯାଉଛି। ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହିଛି ଯେପର୍ଯ୍ୟନ୍ତ ଗୃହରେ ଶାସକ ସରକାର ଦଳ ବିବୃତ୍ତି ନ ରଖିଛନ୍ତି, ସରକାର ବିବୃତ୍ତି ନ ରଖିଛନ୍ତି, କୌଣସି ବିଜନେସରେ ପାର୍ଟିସିପେଟ୍ କରିବ ନାହିଁ। ତେଣୁ ଯଦି ଏଭଳି ସ୍ଥିତି ହୁଏ ହୁଏତ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ୟାର ଭିତରେ ଯେହେତୁ ସମୟ ରହିଛି, 4ଟାରେ ମଧ୍ୟ ଗୃହ ଆରମ୍ଭ ହେବ ପୁନର୍ବାର, ତେଣୁ ସେଭଳି ସ୍ଥିତିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି କିମ୍ବା ବାଚସ୍ପତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି, ବିରୋଧୀ ଦଳଙ୍କର ସହମତି ମଧ୍ୟ ଲୋଡ଼ିପାରନ୍ତି, ଶାସକ ଦଳକୁ ନେଇ ମଧ୍ୟ ସହମତି ମଧ୍ୟ ଲୋଡ଼ିପାରନ୍ତି। ହୁଏତ ସ୍ଥିତି ସର୍ବଦଳୀୟ ବୈଠକ ପରେ ହିଁ ସବୁକିଛି ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏଯାବତ ଆମେ ଯେଉଁ ଚିତ୍ର ଦେଖୁଛୁ, ଗୃହ ଯେଉଁ ଅଚଳାବସ୍ଥା ଜାରି ରହିଛି, ତେଣୁ ଆସନ୍ତାକାଲିକୁ ନେଇ ମଧ୍ୟ ଗୋଟେ ବଡ଼ ଚିତ୍ର ବା ବଡ଼ କିଛି ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସିପାରେ, କାରଣ ଆସନ୍ତାକାଲି ବଜେଟ୍ ମଧ୍ୟ ରହିଛି।
ବିଲକୁଲ ଅଜେଶ, ତା ସହିତ 4ଟାରେ ଯେତେବେଳେ ପୁଣି ଥରେ ଅଧିବେଶନ ଆରମ୍ଭ ହେଉଛି ତା ଉପରେ ମଧ୍ୟ ନଜର ରହିବ। 4ଟା ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ସରକାର ସେମାନଙ୍କୁ କେମିତି ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ଅଧିବେଶନ ଚାଲିବ, ଯାହା ପ୍ରାଥମିକତା ରହିଛି ରାଜ୍ୟବାସୀଙ୍କ ଦୃଷ୍ଟିକୋଣରୁ। ତେଣୁ ସମୟ 4ଟାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ବିଧାନସଭା ଅଧିବେଶନକୁ ନେଇ। ବହୁତ ବହୁତ ଧନ୍ୟବାଦ ଅଜେଶ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ।